ଭୂକମ୍ପ ପୂର୍ବରୁ ଗୁଗଲ ଦେଇଥିଲା ଆଲାରାମ। ଫୋନରେ ବାଜିଥିଲା ସାଇରନ, ବୁଝି ପାରିନଥିଲେ ଲୋକେ। ଖାମଖିଆଲ ହୋଇ ଘର ଭିତରେ ପଶି ଯାଉଥିଲେ।
No! No, se cayó.
ଗୋଟେ ମିନିଟରେ ହିଁ ଗଦା ହୋଇଗଲା ହଜାର ହଜାର ଶବ।
No hay nadie. No hay nadie, no hay nadie, no hay nadie.
ହଁ ଆଜ୍ଞା, ଭେନେଜୁଏଲାରେ ଭୟଙ୍କର ଭୂକମ୍ପ ପୂର୍ବରୁ ଗୁଗଲ ଦେଇଥିଲା ଚେତାବନୀ। ଫୋନରେ ଲଗାତାର ବାଜିଥିଲା ସାଇରନ। ଘରୁ ବାହାରି ଯିବା ପାଇଁ ଲୋକଙ୍କୁ ଦେଇଥିଲା ଆଲର୍ଟ। ହେଲେ ତାପରେ ବି ଲୋକେ ଏହାକୁ ଖାତିର କରିନଥିଲେ, ବରଂ ଖାମଖିଆଲି ହୋଇ ଘର ଭିତରକୁ ପଶି ଯାଇଥିଲେ, ଯାହାର ପରିଣାମ ଏବେ ଭୋଗୁଛନ୍ତି ଭେନେଜୁଏଲାବାସୀ। ଗୋଟେ ମିନିଟ ଭିତରେ ଦୁଇ ଦୁଇ ଥର ଭୂକମ୍ପର ଝଟକା ସାରା ଦେଶକୁ ଛିନଛତ୍ର କରି ପକାଇଛି। ଏଣେ ତେଣେ ଗଦା ହୋଇ ପଡ଼ିଛି ହଜାର ହଜାର ଶବ। ଆଉ ଏବେ ବି ମାଟି ତଳେ ପୋତି ହୋଇଛନ୍ତି ଶହ ଶହ ଲୋକେ। 27,000ରୁ ଅଧିକ ଲୋକେ ନିଖୋଜ ରହିଛନ୍ତି, ଯାହାକୁ ମାଟି ଖୋଳି ଫଟୋ ଦେଖି କାଢୁଛନ୍ତି ଉଦ୍ଧାରକାରୀ ଦଳ। ସୂଚନା ଅନୁସାରେ ଭେନିଜୁଏଲାରେ ମୃତ୍ୟୁର ତାଣ୍ଡବ ରଚିଛି ଭୂକମ୍ପ। ତେବେ ଏହି ବିନାଶକାରୀ ପ୍ରାକୃତିକ ଘଟଣାର କିଛି ସେକେଣ୍ଡ ପୂର୍ବରୁ ଆଣ୍ଡ୍ରଏଡ ୟୁଜର୍ସକୁ ଗୁଗଲ ତରଫରୁ ଚେତାବନୀ ମିଳିଥିଲା, ଯେଉଁଥିରେ ଭୂକମ୍ପର ତୀବ୍ରତା ଆକଳନ କରି ଲୋକଙ୍କୁ ଆଲର୍ଟ କରିଥିଲା। ଭୂକମ୍ପ ଲୋକଙ୍କ ଠାରୁ କେତେ ଦୂରରେ ଅଛି ତାହା ମଧ୍ୟ ସୂଚେଇ ଦେଇଥିଲା ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଯିବାକୁ ସାଇରନ ମଧ୍ୟ ବଜାଇଥିଲା। ହେଲେ ଭେନେଜୁଏଲାବାସୀ ଏହାକୁ ଖାମଖିଆଲ ଭାବେ ଗ୍ରହଣ କରିଥିଲେ, ଯାହାପରେ ଲଗାତାର ଭାବେ ଦୁଇ ଦୁଇ ଥର ଭୂକମ୍ପର ଝଟକା ଭେନେଜୁଏଲାରେ ତାଣ୍ଡବ ରଚିଥିଲା। ସେଥିରେ ଶତାଧିକ ଲୋକେ ଏକାଥରକେ ପ୍ରାଣ ହରାଇଛନ୍ତି। ଗୁଗଲର ଆଣ୍ଡ୍ରଏଡ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମ କିଛି ସେକେଣ୍ଡ ପୂର୍ବରୁ ଭୂକମ୍ପ ଗତିବିଧି ଚିହ୍ନଟ କରିଥିଲା। ଏହି କମ ସମୟରେ ଅନେକ ଜୀବନ ବଞ୍ଚାଇଥିବା ବିଶ୍ୱାସ କରାଯାଉଛି। ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ସେମାନଙ୍କ ଫୋନରେ ଏକ ସ୍ୱତନ୍ତ୍ର ଘଣ୍ଟି ବାଜିଥିଲା, ତାପରେ ସେମାନେ ପ୍ରାଣ ବିକଳରେ ବାହାରକୁ ଦୌଡ଼ି ଆସିଥିଲେ। ଗୁଗଲ ଅନୁସାରେ ଭୂକମ୍ପ ଚିହ୍ନଟର ସାହାଯ୍ୟ କରିବା ଲାଗି ଏହି ପ୍ରଣାଳୀରେ ଆଣ୍ଡ୍ରଏଡ ପ୍ଲାଟଫର୍ମର ପହଞ୍ଚକୁ ଉପଯୋଗ କରିଥିଲା। ପ୍ରତ୍ୟେକ ଆଣ୍ଡ୍ରଏଡ ଫୋନରେ ସାଇରନ ବାଜିବା ସହ ଲୋକଙ୍କୁ ଆଲର୍ଟ କରାଇଥିଲା। ଲକ୍ଷ ଲକ୍ଷ ୟୁଜର୍ସ ଫୋନରେ ଯୋଡ଼ି ହୋଇଥିବା ବେଳେ ସାଙ୍ଗେ ସାଙ୍ଗ ଘରୁ ବାହାରି ଆସିଥିଲେ, ଯାହାପରେ ଅଳ୍ପକେ ବର୍ତ୍ତି ଯାଇଛି ସେମାନଙ୍କ ଜୀବନ। ଆଉ ଯେଉଁମାନେ ଏହି ଆଲାରାମକୁ ବୁଝି ପାରିନଥିଲେ କିମ୍ବା ଭୂକମ୍ପର ସାଇରନକୁ ଖାମଖିଆଲ ଭାବେ ନେଇଥିଲେ, ସେମାନେ ମାଟି ତଳେ ଚାପି ହୋଇ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ଏହି ପ୍ରଳୟ ଶକ୍ତିଶାଳୀ ଭୂକମ୍ପ ହଜାର ହଜାର ଲୋକଙ୍କର ଜୀବନ ନେଇଛି, ମାଟି ତଳେ ପୋତି ବଡ଼ ବଡ଼ କୋଠାକୁ ବି ଭାଙ୍ଗି ପକାଇଛି। ତେବେ ଭୂକମ୍ପ ପୂର୍ବରୁ ଗୁଗଲ ଦେଇଥିବା ଚେତାବନୀକୁ ଜାଣିପାରିନଥିଲେ ଭେନେଜୁଏଲାବାସୀ। ଫୋନରେ ସାଇରନ ବାଜିବା ପରେ ବି ଏହାକୁ ଗୁରୁତର ସହ ନେଇନଥିଲେ, ଯାହାପରେ ଏବେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି। Bureau report, Odisha Bhaskar.